Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, Whip, Whip.
Hey guys, ମୁଁ ଭୁଲିଗଲି ମୋ intro, sorry. Hello ladies and gentlemen, boys and girls, welcome back to Sonalika Vlogs. ମୋ ସହିତ ଅଛନ୍ତି ମୋର ସାଥୀ। ସେ ହାଇ ଗାଇସ୍, ହେଲା ରଶ୍ମିତା। ଆଉ କ'ଣ ଯିଏକି ମୋତେ ଆଜି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଟ୍ରେଡମିଲରେ ଚଲେଇବାକୁ ନେଇକି ଆସିଛି। ଓକେ, ହଁ, ଆକ୍ଚୁଆଲି ସାଇନ୍ସ ଏହା କହେ ଯେ ଏଇ ଟାଇପ୍ର ଇଏରେ ଏମିତି ପଛୁଆ ପଛୁଆ ଯିବା କଥା ଆକ୍ଚୁଆଲି, ବଟ୍ ପଛୁଆ ଗଲେ ଛିଉ। ତ ଇଏ ହେଲା ତଳୁ କିଛି ଏମିତି ଦେଖାଯାଉଛି, ତଳେ ପୁରା ଘୋ ଘା ଘୋ ଘା ଶୁଭାଯାଉଛି। ଓହୋ ଭାଇ, ଯୋଉ ମେଣ୍ଟାଲ ପିସ୍କୁ ଯଦି ମାନେ ଶାନ୍ତ କରିବାକୁ ଆସିଲେ ଫିଜିକାଲ ପିସ୍ ପୁରା ଭାଇ ମାନେ ଯୋଉ କ'ଣ ତ ଇଏ ହେଇଯାଉଛି, ରାଗି ଯାଉଛି। ଏ ଘରେ ତ ବୋଧେ ଚାଲିବନି, ବଟ୍ ଏଇଠି ଓ ଭାଇ, ଉଫ୍, ମାନେ ଏତେ ଜୋରସେ ଦେଖ, କେତେ ଦୂରରୁ ଦେଖାଯାଉଛି, ପୁରା ମସ୍ତ ସୁନ୍ଦର।
ପ୍ଲେନ୍ ରାସ୍ତା ହଉ।
ଭାଇ, କଣ ସିଢି ନାହିଁ ନହେଲେ।
ହଁ ବେ, ସତ କଥା।
ଏଥିରେ ବି ଚଳିବ କାଇଣ୍ଡ ଅଫ୍, ବହୁତ ବଢିଆ, ନାଇସ୍, ଓକେ। ସୋ ଏତିକି ଉଚ୍ଚରେ ଆମେ ପହଞ୍ଚିଗଲୁ। ଏପଟୁ କିଛି ଦେଖାଉନି, ଏପଟୁ ବି ନାହିଁ, ନା ଆଗରେ ନାହିଁ ପଛରେ, ରାସ୍ତା ବିଲକୁଲ ବି ସରୁନି। ଆମେ ଥକିଗଲୁଣି। ସିଏ ତ ପୁରା ଆଉ କ'ଣ ତ କ'ଣ ବେ ଗୀତଟା, वाह टमाटर बड़े मजेदार, आ टमाटर बड़े मजेदार। ହାଲତ ଖରାପ, ବଟ୍ ଆମେ ଏଇଠି ସାଇନ୍ସର ଉପୟୋଗ କରିବୁ, ପଛୁଆ ଯିବୁ। କାଇଣ୍ଡ ଅଫ୍ ଗୋଟେ ପ୍ରକାର ଭଲ ଅଛି, ବଟ୍ ଇଏ ଏମିତି ନା ଯେତିକି ମାନେ ଦେଖାଯାଉଛି, ସେ ଯେତିକି ଉଚ୍ଚାକୁ ଗଲାବେଳକୁ ସେ ଯେମିତି ସିଧା ହେଇକି ଯାଉଛି। ନାଇସ୍। ୱାଓ, କି ପାହାଡ଼, କି ଆକାଶ ଆଉ କି ସୁନ୍ଦର ଫୁଲ। Wow, nice, so beautiful, so elegant, just looking like a wow. Okay, ଆମେ ତ ୱାଓ ହେଇକି ଆସୁଛୁ, ନୋ ପ୍ରୋବ୍ଲେମ୍, ବଟ୍ ଆମ ପଛରେ ଯେଉଁ ଆସୁଛନ୍ତି ଦଳ, ସେମାନେ ପ୍ରୋବ୍ଲେମ୍ କରୁଛନ୍ତି। ତା ବୟଫ୍ରେଣ୍ଡ କେତେ ପ୍ୟାର ସେ, କେତେ ସୁଇଟଲି ତାକୁ କହୁଛି, ବ୍ୟାଗ୍ ଦେଇଦିଅ ବେବି, ତୁମେ ଚାଲିପାରିବନି। ଆଉ ଆମେ ମସ୍ତ ପୁରା ଏକାଥରେ। ଆହୁରି ଉପରକୁ ଅଛି ୟାର, ଆହୁରି ଆମେ ଯାଇକି ରହିବୁ ନା। ୟାଙ୍କୁ ଦେଖିକି ତ ହବ ହିଁ। ଇଏ ଗୋଟେ ମାଣ୍ଡୁ ମାଣ୍ଡୁ ହେଲା, ତାପରେ ଇଏ ହେଲା ପାହାଡ଼।
ମୁଁ ଚୁପକି ଦେଖାଉଛି, ଚୁପକି ଦେଖେଇଦିଅ। ଆଉ ଇଏ ବି ସବୁ ମାଣ୍ଡୁ ସହେଲି ପୁରା ମସ୍ତ। ତା ସହିତ ଏମିତି ଆକାଶ ହେଲା ପୁରା, ମାନେ ସବୁ ଏକାଥରେ ଇଏ ଟାଇପ୍ର ଚାଲିଛି। आराम से, आराम से, आराम से। मैं जिंदगी की विंडो सीट पे
चला हूँ दिल के मस्त बीट पे, ये धड़कने हैं रिपीट पे हो। मेरा बस चले तो रोज संडे हो यहाँ पर। ବାସ୍ ଏତିକି ଗାଇସ୍, ଆଉ କ'ଣ ହିଁ କହିପାରିବି। ଏତେ ଥକା ଲାଗିଲାଣି, ଆପଣମାନେ ମାନେ ଭଏସ୍ରେ ଏତେ ଜୋରସେ ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆସୁଛି ନା ହୋ, ତାକୁ ଦେଖିକି ଜାଣିପାରୁଥିବ କେଉଁ ଟାଇପ୍ର ଟାୟାର୍ଡ଼ ଲାଗୁଛି। ଇଭେନ୍ ଟିକେ ପବନ ବି ହେଉନି, ବହୁତ ଟାୟାର୍ଡ଼ ଲାଗୁଛି ୟାର।
ଆଉ ଟିକେ ହେଇଗଲା, ସେଠି ବସିବାକୁ ଅଛି। କ'ଣ କ'ଣ ସବୁ ଗନ୍ଧିଆ କାମ କରିକି ଯାଉଛନ୍ତି, ପାଣି ଖାଇ ପିଇକି ବାନ୍ଧିକି ପଳଉଛନ୍ତି। ୱାଓ। टमाटर बड़े मजेदार, वाह, टमाटर बड़े मजेदार। मैं सही कहती थी, रोज सुबह एक्सरसाइज कर लेना बेटा, ताकि ये दिन देखनी ना पड़े। शौक पूरा ट्रैवलिंग, ट्रैकिंग, ସେ ଶौक ପାଇଁ କିଛି ତୈୟାରୀ ନାହିଁ। ହୋଇ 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 ହୋଇ। ଅତି ଛତରା, ଅଭଦ୍ର, କୁଳାଙ୍ଗାର, ଯେଉଁମାନେ କାମ ଧନ୍ଦା କିଛି ନଥିବା, ସେଇ ଲୋକ ଆସିକି ଏମିତିଆ ଗନ୍ଧିଆ କରିବ। ମାନେ ଇଏ ଗୋଟେ ଜାଗା ଦେଖିପାରୁଥିବ, ଯେଉଁଠି ମାନେ କ'ଣ ଲାଇଫ୍ର ମାନେ ତମେ ବେଷ୍ଟ ଡିସିଜନ୍ ନେଇପାରିବ, ଯେମିତି ପ୍ଲେସ୍ ଏମିତିଆ। ହଁ, ବସିକି ଆଟଲିଷ୍ଟ ପିସଫୁଲି ତାପରେ ରିଗ୍ରେଟ୍ କରିପାରିବ ଯେ ମୁଁ କ'ଣ ପାଇଁ ମମି କଥା ମାନୁନଥିଲି, ସକାଳୁ ଜଲ୍ଦି କାହିଁକି ଉଠୁନଥିଲି। ମମି କହିବ କିଛି ନାହିଁ ତ, 10 ଥର ଡେଲି ବସ୍ ଉଠେଇ ଯା, ହେଇଯିବ। ଆସୁଛନ୍ତି ମାଣ୍ଡୁ। ଦେଖିବା କଥା। ମଶା ଖାଇଦେଲେ ୟାର। ଏମାନଙ୍କ ଦେହରୁ କେଉଁଠି ହାଇଡ୍ରେସନ୍ ଗୁଡ଼ା ଭରି ହେଇକି ଅଛି କହିଲୁ? ଗୀତ ଲଗେଇ ଦେଇକି ପୁରା ମହୁଆ ପାଣି ଢକା ଢକା ଚାଲିବ। ଆଉ ସୋ ଗାଇସ୍, ହେଇଗଲା ଆମର ଟ୍ରେକିଂ, ଆଉ ନାହିଁ ୟା ପରଠୁ। କହ, ଯେତେ କଷ୍ଟ ପାଇଲା ପରେ ଲାଗୁଛି ଆଉ ସେମିତି କରିହେବ କିଛି। ନାଇସ୍। ହାଲତ ଖରାପ। ଯେତିକି ଦେଖିବା କଥା ଦେଖିଲୁ, ବହୁତ ବାଟ ପଳେଇ ଆସିଲୁ, ବଟ୍ ଫିର୍ ବି ଦେଖ କେତିକି ବାଟ ଆସିଲୁ। ଏକୁଟିଆ ସେ ଲମ୍ବା ଦେଖାଯାଉଛି, ଏକା ସେ ଏକା। ସେଟା ସବୁ ଚହରାଇରେ ଗୋଟେ ଗୋଟେ ବସିଛନ୍ତି। ମାଣ୍ଡୁ ମାଣ୍ଡୁ ମାଣ୍ଡୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆକୁ ଏବେ ଚଖେଇଲି, ତାକୁ ଆହୁରି ଦରକାର।
ଶୁଣେ, ସେଗୁଡ଼ା ବେଶୀ ଯୋଉ ଇଏଟା।
ହଁ। ହଉନି, ଖାଇଦେ। ଓକେ ନା, ବଢ଼ିଆ ଲାଗୁଛି ନା? ଆମର ସେପଟେ ବହୁତ ବାଉଁଶ ଗଛ ଅଛି, ଜାଣିଛୁ? ୱାଓ। ଆଉ और चाहिए?
ଏବେ ନଥିଲା ଏଇଟା ବା।
ଏଇଟା ନଥିଲା। ଓ, ଏଇଟା ପତ୍ର ହେଇଗଲା ନା, ସେଇଥିପାଇଁ ନଥିଲା।
ଟିକେ ଟିକେ ବାଟ ଚଳିବ।
ଦେଖିକି ଚାଲ, ଜଲ୍ଦି ପଳେଇବା କୋଉଠି।
ପାଣ୍ଡା, I feel like I'm a panda.
ପଳେଇ ଗଲୁ, ଗଡ଼ି ଗଡ଼ି ପଳାନ୍ତି।
ପୋଲାର ବିୟର କି ନାଇଁ, ହରକତ ଯେମିତିକା ଆଉ କାମ ଯେମିତିଆ, ପାଣ୍ଡା ପରିକା ତ ହେଇଛି। टमाटर बड़े मजेदार, टमाटर बड़े मजेदार, टमाटर बड़े मजेदार। ଦେଖ ଦେଖ ଦେଖ, ବାପ ସେଠି ପୁରା ବାପ। ଓହୋ ହୋ, ଏ ମାଣ୍ଡୁ ମାଣ୍ଡୁ ପୋଷ୍ଟ ଚାଲିଛି ତାଙ୍କର। ଅଭଦ୍ରଟା ଏଇଟା। ସେଠି ଫଟୋ ସୁଟ୍ ଚାଲିଛି। ୱାଓ।
ଏବେ ଏଇଠି ପୁରା ଖସଡ଼ା ହେଇଛି।
ହଁ, ଏଇଟା ଖସରାଟା। ମାନେ କ'ଣ କହିଲୁ, ଏସବୁ ଜାଗାକୁ ମାଣ୍ଡୁ ନେଇକି ଆସିବ, ତାକି ସେ ତୋତେ ମାନେ ଏମିତି ବେବି ଆସ୍ତେ ଆସ୍ତେ ଚାଲ, ଓକେ? ଦେଖିକି ବ୍ୟାଗ୍ ନେଇଯିବି ବେବି, ବ୍ୟାଗ୍ ଧରିଦେବି। ଏବେ ଠିକ୍ ଲାଗୁଛି ଆଉ? ଓକେ। ଓ ମୋ ବାବୁ ଏବେ ଠିକ୍ ଅଛି। ବାବୁ ବାନ୍ତି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। ଓ ବାବୁ ଫୁ ଫୁ, ବାନ୍ତି ଫୁ ଫୁ। ବାବୁ ଫୁ, ବାବୁ ଫୁ ଫୁ, ବାନ୍ତି ଫୁ।
ଦେଖିକି ଚାଲ, ଗଳିବୁ ଥୁ ଥାଇ ପଡିଥିବୁ, ତାରେ ପୁଣି ପଡ଼ିବି ଯାଇକି।
ଏ ଯୋଉ ଆସୁଛି କଂସ ପରିକା।
ମତେ ଦେଖାଯାଉନି ତା ମୁହଁ।
କେତେ ଅନ୍ଧାର, ନାଇସ୍। ଏତେ ଅନ୍ଧାର, ଏତେ ବଢ଼ିଆ। ସେଠି ବସିଛନ୍ତି। ଯାଉନୁ। ଆବେ ଏଇଠି ବହୁତ ସାରା ବାଉଁଶ ଅଛି, ଏଇଠି ଖାଉନୁ, ଏଇଠି ଖା।
ଆଉ ଖାଇବିନି ତ, ଆଇଲେ ଯିବା ତ।
ଏବେ ବଢ଼ିଆ ଥିଲା।
ପେଟ ପୁରା ଗୋଳେଇ ଦେଲାଣି ମୋର।
ଏଇଟା ଖାଇକି, ଏଇଟା ଖାଇକି।
ନାଇଁ ବେ, ବାନ୍ତି ଲାଗୁଛି ମତେ।
ହଁ, ଏଇଟା ବଢ଼ିଆ ହେଇଥିଲା। ପଛୁଆ ଏଥିରେ ଯଦି ଯିବି, ଯାଉଥିବି, ପଳେଇବି ଏକାଥରେ।
ଯାଉଥିବି ଗଳି।
ହୁଁ।
ଆଉ ନଥିବି।
ଗୋଟେ ଗ୍ରୁପ ପୁରା ପଳେଇ ଆସିଲେ ଏକାଥରେ। ଚେ ଧନ ବାବୁ, ତତେ କଥା ତମେ ବି ଥିଲ ଦଲା ବେଲେ ତ ଏମିତି ହଉଥିଲ, ଆସିଲା ବେଲେ ତ ଏମିତି ଏମିତି ହଉତ। Guys, please give energy to my baby.
ମା ବେବି କରିଦେ।
ଜମା କୋଉଠି। ବାह। ଏଇଟା ପୁରା ଗାଇସ୍, ମୁଁ ସେତେବେଳେ ଦେଖେଇ ପାରିଲିନି, ବଟ୍ ଇଏ ହେଉଛି ମା ବରୁଣେଇ ଆଉ କରୁଣୀଙ୍କର ପୀଠ। ଏଇଟା ପୁରା ମନ୍ଦିର ଏରିଆଟା ମସ୍ତ। ସେଠି ସେତେବେଳେ ପୁରା ଘୋ ଘା ଚାଲିଥିଲା ପୁରା, ଏବେ ବନ୍ଦ ହେଇଯାଇଛି। ଏଠାରେ ଭୋଗ ମିଳେ, ପିଠା, କ୍ଷୀରି, ଦୀପ। ଯେଉଁମାନେ ବି ଯେଉଁ ଖରାବେଳେ ଖାଇବା କଥା ଖାଇପାରିବ। ଇଏ ହେଲା ମନ୍ଦିର। ସିଗାରେଟ ଟାଣୁଛନ୍ତି ମାଛ ପାଣି ଏନି ଟାଇମ୍। ଆମେ ଯିବା ଏବେ। ଯୋଉଠି ଛୁଆ ଗୁଡ଼ା ଘୋ ଘା ହଉଥିଲେ, ନହେଲେ ସେଇଠି ହିଁ ସାମ୍ପୁ ସାବୁନ ଲଗେଇ ଗାଧେଇ ପଡୁଛନ୍ତି, ସେଇଠି ହିଁ ଯାହା ଡିଆଁ ଡୁଇଁ କରୁଥିଲେ, ସେ ପାଣି କୁଆଡ଼େ ଯାଉ ବି ନାହିଁ। ହଁ। ଏ ସିଡ଼ି ସେତେବେଳେ ଚଢ଼ି ଚଢ଼ିକି ଆସିବାଟା ଭାରି ଇଏ ଲାଗୁଥିଲା, ଏବେ ଗଲାବେଳକୁ ବି ଟିକେ କଷ୍ଟଦାୟକ ନା। ବାକି ଆଉ ଟିକେ ପବନ ଟିକେ ଟିକେ ଭଲସେ ଦିଅନ୍ତା ଯଦି ବି ବଢ଼ିଆ ଲାଗନ୍ତା, ଫ୍ରେଶ୍। ଏଠି ରହିଲା ସେ ପାଣି ଏଟା ଷ୍ଟକ୍ ହେଇକି ଅଛି, ଯେଉଁଥିରେ ସେମାନେ ତାଙ୍କର ଚଲେଇଛନ୍ତି ଡିଆଁ କୁଦା। ସେ ପାଣି କୁଆଡ଼େ ଯାଉ ବି ନାହିଁ, ଷ୍ଟକ୍ ହେଇକି ଅଛି। ବଟ୍ ମାଙ୍କର ଯେଉଁ କୁହନ୍ତି କୃପା। ସେମିତି ଜଙ୍ଗଲ ଟାଇପ୍ର, ବଟ୍ ତତେ ନା କେବେ ନେଇକି ତୁ ଗଲେ ଦେଖିବୁ। ଆମର ସେପଟ ଗୋଟେ ପାହାଡ଼, ବୁଦ୍ଧ ଖୋଲ ୟାର, ବୁଦ୍ଧ ଖୋଲ, ବୁଦ୍ଧ ନା,
ଗଞ୍ଜାମ, ହଁ। ତାର ବି ଭିଡ଼ିଓ ବି ଅଛି, ଦେଖିଥିବେ। ମସ୍ତ ସେଟା। ରାସ୍ତା ବି ସେମିତି ଗଲାବେଳକୁ ମାନେ ତୁ ଯେମିତି କହିବୁ ଜୀବନ ଯାଉଛି ଯାଉଛି, ସେଇ ଟାଇପ୍ର ହେଲା। ତାପରେ ଫେର ଯେତେବେଳେ ଚଢ଼ିଯିବୁ ନା, ଯେଉଁ ଥଣ୍ଡା ଥଣ୍ଡା ଝରଣା ପାଣି, ମାଇ ଗଡ଼୍! ମାନେ ଇଚ୍ଛା ନଥିଲା, ପ୍ଲାନ୍ ନଥିଲା ଗାଧେଇବା ପାଇଁକା, ବଟ୍ ମୁଁ ଗାଧେଇ ପଡ଼ିଛି ସେଇଥିରେ, ଜାଣିଛୁ। ଅଲଗା ଟାଇପ୍ର ଥିଲା। ହାଇ ଗାଇସ୍, ତ ମାନେ ଆମର ହାଫ୍ ଟ୍ରେକ୍ ପରେ, ୟେସ୍, ସନମନ କାଫେ।
ସୋ ଗାଇସ୍, ତ ଆମେ ଆସିକି ପହଞ୍ଚିଗଲୁ welcome ହୋଟେଲରେ, ଯେଉଁଟାକି ବହୁତ ବଡ଼ ମାନେ hotel, 5 star hotel kind of। ତ ଆମର ଟ୍ରେକିଂ ପରେ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ତ ରଶ୍ମିତା କହିଲା କି ଚାଲ ୟାର, ଯାଇକି କିଛି ନା କିଛି ଗୋଟେ ଖାଇଦେବା। ତ ଏଇଟା ହେଉଛି ଭୁବନେଶ୍ୱର ବରମୁଣ୍ଡା ପରେ ପରେ ଆକ୍ଚୁଆଲି ହୋଟେଲଟା ବହୁତ ବଢ଼ିଆ, ମାନେ ତା'ର ଭାଇବ୍ସ ବଗେରା ଆସ୍ଥେଟିକ୍ ବହୁତ ମସ୍ତ ଥିଲା। ତ ବାସ୍ ଏବେ ଆସିଛୁ, ଟିକେ ଚିଲ୍ କରିବୁ, ଟିକେ ଶାନ୍ତିରେ ବସିବୁ, ତାପରେ ଯାଇକି ଡିସାଇଡ଼୍ କରିବୁ କ'ଣ କରିବୁ କ'ଣ ନାହିଁ। ତ ଏ ଟାଇମ୍ ବି ହେଲାଣି, ମାନେ ଇଭିନିଂ, ତ ତାପରେ ଦେଖାଯାଉ କ'ଣ ହେଉଛି।
ତୁ ଖା ଦୋସା।
ଚକୁଳି ପିଠା ଖାଇବି।
ସୋ ତ ଆମର ଏବେ ଅର୍ଡ଼ର ଚାଲିଛି। ତା ଭିତରେ ମୁଁ ଦେଖେଇଦିଏ କେତେ ମସ୍ତ ହେଲା ଅଛି। This is pakoras and sorry, ଆମର ଟିକେ ଫଟୋଗ୍ରାଫି ଚାଲିଛି ଆସ୍ଥେଟିକ୍ ବାଲା। ତା ସହିତ ସ୍ୟାଣ୍ଡୱିଚ ବଗେରା, ଫ୍ରାଇଜ୍ ବଗେରା ଏମିତି ଆସିଛି। ଦେନ୍ ଗୋଟେ ଛୋଟିଆ ବଢ଼ିଆ ଟମାଟୋ କେଚପ୍, ମସ୍ତ, ନାଇସ୍, ନାଇସ୍। ଆକ୍ଚୁଆଲି ଦେଖାଯାଉନି। ବହୁତ ବଢ଼ିଆ, ମସ୍ତ ଭ୍ୟୁ। ସୁନ୍ଦର ଦେଖାଯାଉଛି ନା? ହାଇ ହାଇ ବୋଲି, इधर इधर। ଆବେ କାଳୁ, ଭାଇ କାଳୁ। ପୁରା ସ୍ପଟଲାଇଟ୍ ଲାଇକ୍, ମାନେ ଏମିତି ଲାଗୁଛି ଯେ ଷ୍ଟାର ଅନ୍ the spot, ସ୍ପଟ୍ରେ ଯେମିତି ଷ୍ଟାର ଠିଆ ହେଲା ପରିକା। ଏପଟେ ତ ଲାଇଟ୍ଟା ପଡ଼ୁଛି, ମସ୍ତ ଲାଗୁଛି।
ବିଲ୍ ଦେଲେ।
This is the exit point. ଆଉ ତ ସାଇଡ଼ଟା ଏମିତି ଦେଖାଯାଉଛି। Yes, thank you. Hi guys, ତ ଆଜିର ବ୍ଲଗ୍ରେ ଆମେ ଆଜି ଫାର୍ଷ୍ଟ ଗଲୁ ଟ୍ରେକିଂରେ। ଓକେ, ଟ୍ରେକିଂରେ ଏତେ ସାରା ଜିନିଷ କରିଲୁ, ତାପରେ ଫେର ଲାଗିଲା ଭୋକ, ଆସିଲୁ ଖାଇବା ପାଇଁକା। ଏଇଠି ଦେଖେ ଦେଖେ, ଉପରୁ ବି ତାର ଲୋଗୋଟା ବି ଦେଖେ, ଯେଉଁଟାକି ଫାର୍ଷ୍ଟ ମାନେ ଏମିତି ଲାଗୁଥିଲା କି ଯେମିତିକି ଆମେ ଏନ୍ଜୟିଂ ଲାଇଫ୍। ତ ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ବହୁତ ସାରା ଭଲ ପାଇବା ଦିଅ। Bye bye.